ହ୍ୟାଲୋ ପିଲାମାନେ, ମୁଁ ତୁମକୁ welcome କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ତୁମେମାନେ ସବୁ ଦେଖିଥିବ କି ପୂର୍ବ କ୍ଲାସ୍ରେ ମୁଁ କମ୍ପ୍ୟୁଟର ବୁକ୍ର exercise I, 2I, triple I, IV question answer discussion କରିଥିଲି, କିନ୍ତୁ ବିଷୟ କିଛି ପଢ଼ାଇ ନଥିଲି, ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଥିଲି। ବହୁତ ପିଲାଙ୍କର ରିକ୍ୱେଷ୍ଟ ଆସିଲା କି ମ୍ୟାମ୍, ଆମକୁ କୋଶ୍ଚିନ୍ ଆନ୍ସର୍ ସହିତ ସେ ବିଷୟବସ୍ତୁକୁ ବି ବୁଝାନ୍ତୁ। ସେଥିପାଇଁ ମୁଁ ଆଜି ବିଷୟବସ୍ତୁ ନେଇ ଆସିଛି, ଚାପ୍ଟର 1। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନ୍ୟୁ ଭିଡ଼ିଓ କରିବି, ସବୁ ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚିବ। ଓକେ, ଆମେ ଏବେ ଚାପ୍ଟର 1 ଷ୍ଟାର୍ଟ କରିବା। ଚାପ୍ଟର 1 କାହା ବିଷୟରେ ଦେଇଛି? ଇଣ୍ଟ୍ରୋଡକ୍ସନ୍ ଅଫ୍ ଏ କମ୍ପ୍ୟୁଟର, କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଦେଇଛି। ଦେଖ, ଫାଷ୍ଟ କ'ଣ ଦେଇଛି? Computer is an electronic data processing machine. କମ୍ପ୍ୟୁଟରଟା ତୁମେ ଜାଣିଛ ଇଲେକ୍ଟ୍ରିକରେ ଚାଲେ, ସେଇଟା ହେଉଛି ଗୋଟେ electronic data processing machine. It work with speed and accuracy. The word computer comes from a Greek word compute. ଯେଉଁ କମ୍ପ୍ୟୁଟର ଆମେ କହୁଛନ୍ତି, ସେ କମ୍ପ୍ୟୁଟରଟା ଗ୍ରୀକ୍ ଭାଷାର କମ୍ପ୍ୟୁଟ୍ ଶବ୍ଦରୁ ଆସିଅଛି। ଯେମିତି ଆମର ଓଡ଼ିଆ ଭାଷା, ସେମିତି ଗୋଟେ ଗ୍ରୀକ୍ ଭାଷା ଅଛି। ସେ ଗ୍ରୀକ୍ ଭାଷାର କମ୍ପ୍ୟୁଟ୍ ୱାର୍ଡ଼ରୁ ଆସିଅଛି। ସେ କମ୍ପ୍ୟୁଟ୍ ମାନେ ହେଉଛି କାଲକୁଲେଟ୍। ମନେ ରଖିଥା, ଯେତେବେଳେ ଆମ କମ୍ପ୍ୟୁଟରଟା କ'ଣ ପାଇଁ ଆଗେ ଆସିଲା? କାଲକୁଲେସନ୍ କରିବା ପାଇଁ, ହିସାବ କରିବା ପାଇଁ ଫାଷ୍ଟ କମ୍ପ୍ୟୁଟର ଆସିଲା। ତାପରେ କମ୍ପ୍ୟୁଟରର ନୂଆ ନୂଆ ଫିଚର୍ ସବୁ ଡେଭଲପମେଣ୍ଟ ହେଲା ଆସ୍ତେ ଆସ୍ତେ। Charles Babbage is known as father of modern computer. Charles ବାବେଜଙ୍କୁ computer father ବୋଲି କୁହନ୍ତି। କମ୍ପ୍ୟୁଟର ଜନକ ହେଉଛନ୍ତି ଚାର୍ଲେସ୍ ବାବେଜ୍। ଦେଖ, ଯେଉଁ ଚିତ୍ରଟା ଆମେ ଦେଇଛେ, ଆମେ ଟିକେ ଦେଖିଦେବା। ଏଇଟା ଦେଖ, ଏଇଟା ମନିଟର, ଏଇଟା ହେଉଛି ସ୍ପିକର। ଏଥିରେ ଯେତେବେଳେ କମ୍ପ୍ୟୁଟରରେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜେ, ଏଥିରେ ଶୁଭାଯାଏ। ଏଇଟା ହେଉଛି ଆଇକନ୍। ଏଇଟା ହେଉଛି CPU। CPU ମାନେ ସବୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ଯେମିତି ଆମ ମୁଣ୍ଡରେ, ମାନେ ଆମ ମୁଣ୍ଡରେ ବ୍ରେନ୍ ଅଛି। ମଣିଷର ମେନ୍ କାର୍ଯ୍ୟ କାହା ଦ୍ୱାରା ମଣିଷ ସବୁ କାମ କରେ? ବ୍ରେନ୍ ଦ୍ୱାରା। ଠିକ୍ ସେମିତି କମ୍ପ୍ୟୁଟରର ବ୍ରେନ୍କୁ CPU କହିଲେ କିଛି ଭୁଲ ହେବ ନାହିଁ। ତଳଟା ହେଉଛି କିବୋର୍ଡ଼। ଆମ ଫୋନ୍ରେ ବି ଯେମିତି, ଆମ ଫୋନ୍ରେ ବି କିବୋର୍ଡ଼ ଗୋଟେ ଅଛି ନା, ଟାଇପ୍ କରନ୍ତି ଯେଉଁଟା, ସେଟା ଏଇ ଟାଇପ୍ର ନୁହଁ, କିନ୍ତୁ ଟାଇପ୍ କରନ୍ତି। ଏଇଟା ହେଉଛି ମାଉସ୍। ଜାଣିପାରିଲ ପିଲାମାନେ? ଦେନ୍ ଆମେ ନେକ୍ସଟ ପେଜ୍କୁ ଯିବା। ଦେଖ, ନେକ୍ସଟ ପେଜ୍କୁ ଗଲି। ଏବେ ମ୍ୟାନ୍ ଆଉ କମ୍ପ୍ୟୁଟର ଭିତରେ ଗୋଟେ ଡିଫରେନ୍ସ ଦେଇଛି। ମଣିଷ ଆଉ କମ୍ପ୍ୟୁଟର ଭିତରେ ଡିଫରେଣ୍ଟ କ'ଣ ଜାଣିଲ? ମଣିଷ ଆଉ କମ୍ପ୍ୟୁଟର ଭିତରେ ବେସିକ୍ ଡିଫରେଣ୍ଟ କ'ଣ? ଆମେ ଏବେ ଦେଖିବା ମଣିଷ ଆଉ କମ୍ପ୍ୟୁଟର ଭିତରେ ଡିଫରେଣ୍ଟ କ'ଣ। ଫାଷ୍ଟ ଆଇରେ ଦେଇଛି, Man work slowly. ମଣିଷ ଧୀରେ ଧୀରେ କାମ କରେ। Computer work fast. Computer ବହୁତ ସ୍ପିଡ଼ରେ କାମ କରେ। Man forget instruction. ମଣିଷ ସବୁ ନିୟମାବଳୀ ଭୁଲିଯାଏ। Computer never forget instruction. Computer କିଛି ନିୟମାବଳୀ ଭୁଲେ ନାହିଁ। Computer sometimes wrong. Computer ବେଳେବେଳେ ଭୁଲ ହୋଇପାରେ। ସରି, ମ୍ୟାନ୍ ବେଳେବେଳେ ଭୁଲ ହୋଇପାରେ। Computer always accurate. Computer ସବୁବେଳେ ଠିକ୍ ଆନ୍ସର୍ ଦିଏ। ଦେନ୍ ଦେଇଛି, Man get tired and bored of repeating the same task. ମଣିଷକୁ ଗୋଟେ କାମ ବାରମ୍ବାର ଦେଲେ ସେ ବୋର୍ ହେଇଯାଏ, କିନ୍ତୁ computer does not get tired and bored of repeating the same task. ମୁଁ କମ୍ପ୍ୟୁଟରକୁ ଗୋଟେ ଟାସ୍କକୁ ବାରମ୍ବାର ଦେଲେ ବି ସେ ବିଲକୁଲ ବି ବୋର୍ ହୁଏନି। ତାକୁ ତ ସେଥିପାଇଁ ତ ମଲ୍ଟିଟାସ୍କିଂ କୁହନ୍ତି ନା, ଜାଣିପାରିଲ? It can not do different types of work with equal skill. ଗୋଟେ ସ୍କିଲ୍ରେ ସେ ବିଭିନ୍ନ କାମ କରିପାରେନି, କିନ୍ତୁ କମ୍ପ୍ୟୁଟର ଗୋଟେ ସ୍କିଲ୍ ଥାଇକି ଡିଫରେଣ୍ଟ ଡିଫରେଣ୍ଟ କାମ କରିପାରେ ଏକା ସ୍କିଲ୍ ଥାଇକି। Then it can remember limited information. ମଣିଷ କିଛି ଅଳ୍ପ ଲିମିଟେଡ଼ ଜିନିଷ ମନେ ରଖେ, କିନ୍ତୁ computer can store lots of information. Computer ଅନେକ ଗୁଡ଼ିଏ ଇନଫର୍ମେସନ୍ ଷ୍ଟୋର୍ କରିକି ରଖିଥାଏ। ସେଇଥିପାଇଁ ତ ବ୍ୟାଙ୍କରେ, ଅଫିସରେ, ମେଡ଼ିକାଲରେ ସବୁଠି କମ୍ପ୍ୟୁଟରକୁ ରଖାଯାଇଥାଏ ଇନଫର୍ମେସନ୍ ଜାଣିବା ପାଇଁ। Man can imagine and think. ମଣିଷ ଭାବି ଚିନ୍ତିକି କାମ କରିପାରେ, କିନ୍ତୁ ଏଇଠି ରହିଗଲା ଟିକେ ଇଏ, computer can't imagine and think. Computer କିନ୍ତୁ କିଛି ଇମାଜିନ୍ କରିପାରେନି, ଭାବିପାରେନି, ଚିନ୍ତା କରିପାରେନି। ତାପରେ ଆମେ ଦେଖିବା strength of computer. Computer strength କ'ଣ? ଫାଷ୍ଟ 1 ନମ୍ବରରେ ଆସୁଛି ସ୍ପିଡ଼, ବେଗ। It works very fast compare to human being.
ମଣିଷଠାରୁ କମ୍ପ୍ୟୁଟର ବହୁତ ସ୍ପିଡ଼ରେ କାମ କରିପାରେ। ଆମକୁ ଗୋଟେ କାଲକୁଲେସନ୍, ଗୋଟେ ବଡ଼ କାଲକୁଲେସନ୍ଟା ଦେବେ, ଆମେ ବହୁତ ଭାବି ଭାବି କରିବା, କିନ୍ତୁ କମ୍ପ୍ୟୁଟର ଡାଇରେକ୍ଟ ଆନ୍ସର୍ ଦେଇଦେବ। ଜାଣିପାରିଲ? ପୁରା ବହୁତ speed. Accuracy: it does not make any mistake. It always give the correct answer. ସେ ସବୁବେଳେ କରେକ୍ଟ ଆନ୍ସର୍ ଦିଏ କମ୍ପ୍ୟୁଟର। ଆମେ ମିଶାଣ କଲାବେଳେ ବି ଟିକେ ଟିକେ ଭୁଲିଯିବ, କମ୍ପ୍ୟୁଟରରେ ଭୁଲ ହେବନି। 3 number, storage. It can store huge of amount of data. ଇଏ ଅନେକ ଗୁଡ଼ିଏ ଡାଟା, ତଥ୍ୟକୁ ରଖିପାରେ, ଅନେକ ତଥ୍ୟକୁ। Versatility: it can do different task with equal skill. ସମାନ ସ୍କିଲ୍ ଥାଇକି ବି ସେ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ କରିପାରେ। Diligence: it never get tired. They can work for hour without getting tired. Computer କେବେ ଟାୟାର୍ଡ଼ ହୁଏନି, ଥକି ଯାଏନି ବିଲକୁଲ। 6 ନମ୍ବର ଆସୁଛି ମଲ୍ଟିଟାସ୍କିଂ। କମ୍ପ୍ୟୁଟର ବିଭିନ୍ନ ଟାସ୍କ ଗୋଟେ ଟାଇମ୍ରେ ଅନେକ ଗୁଡ଼ିଏ ଟାସ୍କ କରିପାରେ। ସପୋଜ୍ କମ୍ପ୍ୟୁଟର ଏବେ ତୁମେ ଅନଲାଇନ୍ କ୍ଲାସ୍ କରୁଛ। ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଛ, ସେ ଅନଲାଇନ୍ କ୍ଲାସ୍ ଧର ସପୋଜ୍ ଗୁଗୁଲ୍ ମିଟ୍ରେ କରୁଛ, ଗୁଗୁଲ୍ ମିଟ୍ ଆପ୍ଟାକୁ ଓପନ୍ କରୁଛ, ଡାଟା ଅନ୍ କରୁଛ, ବ୍ରାଉଜରରେ କ୍ଲାସ୍ କରୁଛ। ଦେଖ ପିଲାମାନେ, ଗୋଟିଏ କାମ ମାନେ ଟାଇମ୍ରେ, ଆଟ୍ ଏ ଟାଇମ୍ରେ ତୁମେ କେତେ କମ୍ପ୍ୟୁଟର କେତେ ଇଏ ଟାସ୍କ କରିଦେଉଛି। ସେଇଟା ପାଇଁ ତ କମ୍ପ୍ୟୁଟରକୁ ମଲ୍ଟିଟାସ୍କିଂ କୁହନ୍ତି ନା। ଏବେ ଆମେ ଆସିବା ନେକ୍ସଟକୁ, ୱିକନେସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଦୁର୍ବଳତା କ'ଣ? କମ୍ପ୍ୟୁଟର ୱିକନେସ୍ ଅଫ୍ କମ୍ପ୍ୟୁଟର ଆମେ ଜାଣିବା। There are some disadvantage or limitation of computer. Computer କିଛି ଡିସଆଡ଼ଭାଣ୍ଟେଜ୍ ଅଛି। There are following. ତା ତଳେ ସବୁ ଲେଖିଛି, ଆମେ କ'ଣ କ'ଣ ଜାଣିବା ଡିସଆଡ଼ଭାଣ୍ଟେଜ୍, କେଉଁଟା ତା'ର ଅସଫଳତା ଜାଣିବା। ଲ୍ୟାକ୍ ଅଫ୍ ଇଣ୍ଟେଲିଜେନ୍ସ। ସେକେଣ୍ଡ ନମ୍ବର ଦେଇଛି lack of intelligence. Computer are dumb machine with zero IQ. Computer ନିଜସ୍ୱ ଇଣ୍ଟେଲିଜେନ୍ସ, ନିଜସ୍ୱ ବୁଦ୍ଧି କିଛି ନଥାଏ। ଦୁଇରେ ଦେଇଛି thinking. The computer can't think itself. Computer କେବେ ନିଜେ ଭାବିପାରେ ନା, ସେଇଟା ହେଉଛି ଡିସଆଡ଼ଭାଣ୍ଟେଜ୍। ତିନି ନମ୍ବର ଦେଇଛି depend upon electricity. The computer can't start without electricity. ବିନା ଇଲେକ୍ଟ୍ରିସିଟିରେ, ବିନା ବିଦ୍ୟୁତରେ କମ୍ପ୍ୟୁଟର ଚାଲିପାରିବ ନାହିଁ, ଏଇଟା ମନେ ରଖିଥା। 4 number, feelings. It can't feelings about the same like human. ଇଏ ମଣିଷ ଭଳିଆ କିଛି ଅନୁଭବ କରିପାରେ ନାହିଁ। ତାହେଲେ ତ ମଣିଷ କମ୍ପ୍ୟୁଟର ଅଲଗା, ନହେଲେ ତ କମ୍ପ୍ୟୁଟରକୁ ମଣିଷ କହିଥାନ୍ତେ। ନେକ୍ସଟ ଦେଖିବା ୟୁଜେସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେଉଁଠି କେଉଁଠି ୟୁଜେସ୍ ହୁଏ, ୟୁଜ୍ ହୁଏ, ବ୍ୟବହାର ହୁଏ। Computer are very useful. ଆଜିକାର ଦୁନିଆରେ କମ୍ପ୍ୟୁଟର ବହୁତ ଦରକାରୀ। Nowadays the computer is being used in every field. ଆଜିକାର ଦୁନିଆରେ କମ୍ପ୍ୟୁଟର ସବୁଠି ବ୍ୟବହାର ହେଉଛି। The following are used in computer. Computer କେଉଁଠି କେଉଁଠି ବ୍ୟବହାର ହେଉଛି ଆମେ ଦେଖିବା। ଆଗେ ଦେଖିବା ସ୍କୁଲରେ। ସ୍କୁଲରେ କମ୍ପ୍ୟୁଟର କ'ଣ ବ୍ୟବହାର ହେଉଛି? In school, computer are being used to teach student using computer compact disc. ସ୍କୁଲରେ CD ସାହାଯ୍ୟରେ, ଧର ଗୋଟେ ବୁକ୍ ଅଛି, ସେ ବୁକ୍ରେ ଗୋଟେ ଅଛି, ବୁକ୍ରେ କିଛି ଏକ୍ସପେରିମେଣ୍ଟ ଅଛି କି କିଛି ତଥ୍ୟ ଅଛି, ଯାହାକୁ ଟିଚର୍ମାନେ ଦେଖାଇ ପାରିବେନି, ତାକୁ CD ସାହାଯ୍ୟରେ ଦେଖେଇବେ। ସେଇଥିପାଇଁ ସ୍କୁଲରେ ବ୍ୟବହାର କରାଯାଉଛି। ଦେନ୍ ନେକ୍ସଟ ଆମେ ଦେଖିବା, ନେକ୍ସଟ କେଉଁଠି? ବ୍ୟାଙ୍କରେ। କମ୍ପ୍ୟୁଟର ବ୍ୟାଙ୍କରେ କ'ଣ ୟୁଜ୍ ହେଉଛି ଦେଖିବା। Bank are used computer for making calculation and store large amount of information. ବ୍ୟାଙ୍କରେ କାହିଁକି ୟୁଜ୍ କରାଯାଏ? ବ୍ୟାଙ୍କରେ କାଲକୁଲେସନ୍ ପାଇଁ। ପିଲାମାନେ, ତୁମେ ଜାଣିଛ, ପଇସା ପତ୍ର ନେଇକି ତୁମେ ବ୍ୟାଙ୍କରେ ଯାଅ, ସେଇଠି ଯଦି ପଇସା ଗୋଟେ ଲୋକଟେ ଧର ଲକ୍ଷେ ଟଙ୍କା ନେଇକି ଆଇଛି, ସେ ଲକ୍ଷେ ଟଙ୍କା ଗୋଟେ ସେ ହିସାବ କରିବାକୁ ସବୁ ସମୟ ପଡ଼ିଥିବ ନା। ଯଦି କମ୍ପ୍ୟୁଟର ଥିବ ନା, ସେ ବହୁତ ଅଳ୍ପ ସମୟରେ ହିସାବ ପତ୍ର ହେଇଯିବ। ଆଉ ବ୍ୟାଙ୍କକୁ ସବୁଦିନ ହଜାର ହଜାର ଲୋକ ଆସନ୍ତି, ସେ କେତେ କାଗଜ କଲମରେ ସେଗୁଡ଼ା ଲେଖିବେ? ଇନଫର୍ମେସନ୍କୁ କେତେ ଲେଖିବେ? କାଗଜ କଲମ ତ, ପେନ୍ ତ, କାଗଜ କଲମ ତ ନଷ୍ଟ ହେଇଯିବ ଦିନେ। କିନ୍ତୁ କମ୍ପ୍ୟୁଟରରେ ସବୁ ଡାଟା ଷ୍ଟୋର୍ ହେଇକି ରହିବ। ସେଥିପାଇଁ ତ ଲେଖା ହେଇଛି would require lots of paper. ଯଦି ଆମେ ପେପର୍ ୟୁଜ୍ କରିବା, ଅନେକ ଗୁଡ଼ିଏ ପେପର୍ ତ ମାନେ ବ୍ୟବହାର ହେବ, ପ୍ଲସ୍ ଲେଖିବାକୁ ତ ଅନେକ ଟାଇମ୍ ଯିବ। କିନ୍ତୁ କମ୍ପ୍ୟୁଟର ହେଇଥିଲେ ସାଙ୍ଗେ ସାଙ୍ଗେ ସେ କାମଟା ହେଇଯିବ। ଜାଣିଲ ପିଲାମାନେ? ନେକ୍ସଟ ଦେଖିବା ହସ୍ପିଟାଲ। ହସ୍ପିଟାଲରେ କ'ଣ ୟୁଜ୍ ହୁଏ ଦେଖ। ହସ୍ପିଟାଲରେ computer as being used to do research work and for testing purpose of at hospital. ହସ୍ପିଟାଲରେ କମ୍ପ୍ୟୁଟର ରିସର୍ଚ୍ଚ ୱାର୍କ ପାଇଁ ବ୍ୟବହାର କରାଯାଏ। ଜାଣିପାରିଲ? ରିସର୍ଚ୍ଚ ମାନେ ମେଡ଼ିସିନ ଉପରେ କିଛି research. They also store patient information. ଆଉ ପେସେଣ୍ଟ, ରୋଗୀମାନଙ୍କର ଇନଫର୍ମେସନ୍ ବି ସେ କମ୍ପ୍ୟୁଟରରେ ସେମାନେ ଷ୍ଟୋର୍ କରିକି ରଖିଥାନ୍ତି। ଦେନ୍ ଆସିଲା ବିଜନେସ୍। ହେଲା, ବିଜନେସ୍ ଦେଖିବା। In business, computers are used for making long calculation for account.
ବିଜନେସ୍ରେ ବଡ଼ ବଡ଼ କାଲକୁଲେସନ୍ ସବୁ ଥାଏ, ବଡ଼ ବଡ଼ ହିସାବ ତଥ୍ୟ ସବୁ ଥାଏ। ତାକୁ କିଏ ରଖେ? କମ୍ପ୍ୟୁଟର ଷ୍ଟୋର୍ କରିକି ରଖିଥାଏ। ଜାଣିଲ ପିଲାମାନେ, କେତେ ସହଜ ଦେଇଛି। ଦେନ୍ ଏଣ୍ଟରଟେନମେଣ୍ଟ। ଏଇଠି ତ ପିଲାମାନଙ୍କର ଆସିଲା entertainment. Computer are being used for entertainment purpose, for playing games and watching movie. Computer game ଖେଳିବା ପାଇଁ, ମୁଭି ଫୁଭି ଦେଖିବା ପାଇଁ ବ୍ୟବହାର କରାଯାଏ। ଦେଖୁଥିବ ତ, ବହୁତ ପିଲା ଏବେ ଗେମ୍ ଖେଳୁଛନ୍ତି ସେ କମ୍ପ୍ୟୁଟରରେ। ଆଉ ଏଇଟା କମ୍ପ୍ୟୁଟର ଗେମ୍ ଖେଳିବା କଥା ତ ମୁଁ ଆଉ କିଛି କହିବିନି, ପିସି ତୁମେ ସବୁ ଜାଣିଥିବ। ଦେନ୍ ଆମେ ଏବେ ଦେଖିବା 6 ନମ୍ବରକୁ, communication. Communication: computer are used to do send electronic mails, email ଯାହାକୁ କହୁଛନ୍ତି email, and surfing on the internet. The communication is the fastest using computers. କମ୍ପ୍ୟୁଟରକୁ ଆମେ କମ୍ୟୁନିକେସନ୍ ପାଇଁ, ଯୋଗାଯୋଗ ପାଇଁ ଆମେ ବେଶୀ କରିକି ବ୍ୟବହାର କରିଥାଉ। ଆଜିକାର ଦୁନିଆରେ ସବୁଠୁ କମ୍ପ୍ୟୁଟର ଫାଷ୍ଟ ୟୁଜିଂ ହେଉଛି କମ୍ୟୁନିକେସନ୍, ଯୋଗାଯୋଗ। ଓକେ, ତାପରେ ଦେଖିବା ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରିରେ କମ୍ପ୍ୟୁଟର କ'ଣ ୟୁଜ୍ ହୁଏ? Computer are being used in industry for storing large amount of data. ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ତଥ୍ୟ ସବୁ ଥାଏ ନା, ତାକୁ କିଏ ରଖିଥାଏ ସହଜ କରିକି? Industry. It is very useful in storing information for future. ଆମ ଫ୍ୟୁଚର୍ ପାଇଁ ଇଣ୍ଡଷ୍ଟ୍ରିରେ କମ୍ପ୍ୟୁଟର ସବୁ ଇନଫର୍ମେସନ୍କୁ ଷ୍ଟୋର୍ କରିକି ରଖିଥାଏ। ଦେଖ ପିଲାମାନେ, ଏଇଠି ଇଣ୍ଡଷ୍ଟ୍ରି, ଗୋଟେ ଲୋକଟେ ସେ କମ୍ପ୍ୟୁଟର ପାଖରେ କ'ଣ କରୁଛି? କିଛି ଡାଟାକୁ ତା ଦେହରେ ଏଣ୍ଟ୍ରି କରାଉଛି, ଡାଟା ଏଣ୍ଟ୍ରି। ଓକେ ପିଲାମାନେ, ଦେନ୍ ଆମେ ଜାଣିବା ଏବେ 8 ନମ୍ବରକୁ, ସାଇଣ୍ଟିଫିକ୍ ଆପ୍ଲିକେସନ୍, ବୈଜ୍ଞାନିକ ଆପ୍ଲିକେସନ୍କୁ ଜାଣିବା। For scientific application, computer are used to test the different experiment. Scientist ମାନେ ତୁମେ ଜାଣିଛ, ସବୁ ରିସର୍ଚ୍ଚ କରନ୍ତି, ଗବେଷଣା କରନ୍ତି। ସେ ଗବେଷଣାର ଏକ୍ସପେରିମେଣ୍ଟର ଟେଷ୍ଟର ୟୁଜ୍କୁ ସେ କମ୍ପ୍ୟୁଟରରେ ଲେଖନ୍ତି। ହେ ଦେଖ ପିଲାମାନେ, ମେଞ୍ଚେ କମ୍ପ୍ୟୁଟର ରଖାହେଇଛି, ଜଣେ ସାଇଣ୍ଟିଷ୍ଟ ସେପଟକୁ ଅନେଇଛନ୍ତି। ଜାଣିପାରିଲ? ଏବେ ଆମେ ଜାଣିବା 9 ନମ୍ବରକୁ, railway and or airline reservation. ଏଇଟା ତ ସବୁ ଜାଣିଥିବ, ଆଜିକାଲି ମୋବାଇଲରେ ବି ତ ଟିକେଟ୍ ବୁକିଂ କରିଦେଉଛନ୍ତି। Computer are being used for making our rail flight ticket. Computer ଆମର କ'ଣ ଟ୍ରେନ୍ ହେଉ କିମ୍ବା ଫ୍ଲାଇଟ୍ ହେଉ, ତାର ଟିକେଟ୍ ପାଇଁ ଆମେ ବ୍ୟବହାର କରିଦେଉଛନ୍ତି। କମ୍ପ୍ୟୁଟରକୁ ତ ସେଥିରେ ବ୍ୟବହାର କରାଯାଏ। ମୋବାଇଲରେ ବି ତ ତୁମେମାନେ ସବୁ କରିପାରୁଛ, କମ୍ପ୍ୟୁଟର ବି କରିହୁଏ। ଓକେ, ଏବେ ଆମେ ଜାଣିବା ନେକ୍ସଟକୁ। ଦେନ୍ ପିଲାମାନେ, ବିଷୟବସ୍ତୁ ସରିଗଲା। ସେ ଏକ୍ସରସାଇଜର ଭିଡ଼ିଓକୁ ମୁଁ ଆଗରୁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ଆଉ ଡେସ୍କ୍ରିପସନ୍ରେ ବି ସେଇ ଲିଙ୍କ୍ ଦେଇଦେବି, କିମ୍ବା ତୁମେ ସର୍ଚ୍ଚ କରିକି ମାରିଦେବ ଏକ୍ସରସାଇଜ୍ I Bai ଆମ ଓଡ଼ିଆ କ୍ଲାସେସ୍, ଭିଡ଼ିଓ ପଳେଇ ଆସିବ। ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ତା'ର ଲିଙ୍କ୍ ଦେଇଦେବି, ସେଠୁ ଯାଇକି କୋଶ୍ଚିନ୍ ଆନ୍ସର୍ କରିଦେବ। ଓକେ ପିଲାମାନେ, ନେକ୍ସଟ କ୍ଲାସ୍ରେ ଦେଖାହେବ। Take care. ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Okay, take care, bye.